କ'ଣ?
ସରସ୍ୱତୀ ସରେନ।
ତମ ଯୋଉ ସମ୍ପ୍ରଦାୟର ଲୋକ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି କି ହେଲେଣି, ତା ବିଷୟରେ କ'ଣ କହିବେ?
ᱩᱱᱤ ᱢᱟ ᱟᱞᱮ ᱟᱹᱛᱩ ᱨᱤᱱᱤᱡ ᱠᱟᱱᱟᱭ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱟᱹᱰᱤ ᱵᱚᱨᱥᱚ ᱯᱚᱨᱮ ᱱᱤᱛᱚᱜ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟᱭ ᱟᱞᱮ ᱥᱟᱱᱛᱟᱲ ᱠᱷᱚᱱ, ᱚᱱᱟᱜᱮ ᱟᱹᱰᱤ ᱢᱟᱨᱟᱝ ᱥᱟᱨᱦᱟᱣ᱾ ᱟᱨ ᱩᱱᱟᱹᱜ ᱵᱚᱨᱥᱚ ᱯᱚᱨᱮ ᱟᱞᱮ ᱥᱟᱱᱛᱟᱲ ᱚᱠᱚᱭ ᱦᱚᱸ ᱵᱟᱠᱚ ᱪᱮᱛᱟᱱ ᱟᱠᱟᱱᱟ, ᱵᱟᱠᱚ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱮ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟ ᱥᱟᱱᱛᱟᱲ᱾ ᱢᱟᱱᱮ ᱟᱞᱮ ᱞᱮ ᱟᱥᱚᱜᱼᱟ ᱟᱞᱮ ᱞᱟᱹᱜᱤᱫ ᱡᱟᱦᱟᱱᱟᱜ ᱪᱤᱠᱟᱹ ᱫᱟᱲᱮᱭᱟᱜᱼᱟ, ᱟᱞᱮᱭᱟᱜ ᱢᱟᱱᱮ ᱨᱟᱥᱛᱟᱭᱮᱱ, ᱫᱟᱜ ᱮᱱ, ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱚᱥᱩᱵᱤᱫᱷᱟ ᱥᱩᱵᱤᱫᱷᱟ ᱟᱞᱮᱭᱟᱜ ᱡᱚᱛᱚᱭ ᱵᱚᱦᱚᱱ ᱢᱟ ᱢᱮᱱᱛᱮ ᱟᱞᱮᱭᱟᱜ ᱟᱥᱟ᱾
କେତେ ଖୁସି ଅଛ?
ᱟᱹᱰᱤ ᱨᱟᱹᱥᱠᱟᱹ, ᱟᱹᱰᱤ ᱨᱟᱹᱥᱠᱟᱹ᱾ ᱦᱚᱸ᱾
ତମ ତାଙ୍କ ଗାଁରୁ ନାଇଁ? ଗାଁର ଯାହା ଯାହା ଅସୁବିଧା ଅଛି ସବୁ ପୂରଣ ହେଇଯିବ?
ᱦᱚᱸ, ᱟᱞᱮ ᱞᱮ ᱪᱟᱦᱟᱣᱮᱫᱼᱟ ᱡᱚᱛᱚᱣᱟᱜ ᱯᱩᱨᱚᱱ ᱠᱚᱜ ᱢᱟ ᱟᱨ ᱯᱩᱨᱚᱱ ᱢᱟ ᱢᱮᱱᱛᱮ᱾ ᱟᱞᱮ ᱡᱚᱛᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱹᱫᱤᱵᱟᱹᱥᱤ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱞᱮ ᱡᱚᱛᱚ ᱦᱚᱲ ᱞᱮ ᱢᱮᱱᱮᱫᱼᱟ ᱡᱮ ᱡᱚᱛᱚᱣᱟᱜ ᱜᱮ ᱟᱞᱮᱭᱟᱜ ᱯᱩᱨᱟᱹᱜ ᱢᱟ, ᱟᱨ ᱜᱤᱫᱽᱨᱟᱹ ᱡᱟᱦᱟᱸ ᱛᱤᱱᱟᱹᱜ ᱠᱚ ᱚᱞᱚᱜ ᱠᱟᱱᱟ ᱚᱱᱟ ᱠᱚ ᱡᱚᱛᱚᱣᱟᱜ ᱵᱩᱡᱷᱟᱹᱣ ᱢᱟ, ᱪᱮᱫ ᱦᱚᱸ ᱟᱞᱚ ᱚᱥᱩᱵᱤᱫᱷᱟᱜ ᱢᱟ᱾
ପରିଚୟ ଦିଅ।
ମୋ ନାଁ ହେଉଛି ଭୀମସେନ ହାଁସଦା, ଜେନେରାଲ ସେକ୍ରେଟାରୀ, ଶହୀଦ ଲକ୍ଷ୍ମଣ ନାୟକ ନଗର ସମିତି, ନାଲକୋ ସ୍ମେଲ୍ଟର ହାଟିଂ।
ଆଜି ଯୋଉ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ବିଷୟରେ ଆପଣ ଯୋଉ ସମ୍ପ୍ରଦାୟର ଲୋକ କେତେ ଖୁସି ଅଛନ୍ତି ଆଉ କେତେ ଆସ୍ଥା ରଖିଛନ୍ତି ତାଙ୍କ ଉପରେ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣ ତ ଜନସଂଖ୍ୟା ଦେଖିପାରୁଥିବେ, ଖୁସି କେତେ ପରିମାଣରେ ଅଛି ତାହା ତ ଆପଣ ନିଜେ ଜାଣିପାରୁଛନ୍ତି। ଯାହା ହଉ, ଆମେ ସ୍ୱାଧୀନତା ପରେ ଆଜି ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ସମ୍ପ୍ରଦାୟର ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମ୍ବିଧାନର ସବୁଠାରୁ ବଡ଼ ପଦବୀରେ ଆସନ ଗ୍ରହଣ କରୁଛନ୍ତି। ଆଶା କରିବୁ ଯେ ସ୍ୱାଧୀନତା ପରଠାରୁ ଆଦିବାସୀମାନଙ୍କ ପ୍ରତି ଯେତେ ଅନ୍ୟାୟ ଅତ୍ୟାଚାର ହେଉଛି ବା ସାମ୍ବିଧାନିକ ଅଧିକାର ସେମାନେ ଯାହା ପାଇବା କଥା ସେମାନେ ଯାହା ଯେଉଁ ପାଇପାରୁନାହାନ୍ତି, ସେଇ ଜିନିଷ ଗୁଡ଼ିକ ଉପରେ ଟିକେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଆମେ ତାଙ୍କର ବିଜୟରେ ବହୁତ ବହୁତ ଖୁସି ଅଛୁ। ଆଉ ବେଶୀ
କ'ଣ କ'ଣ ଆପଣଙ୍କର ରହିଛି ପ୍ରୋଗ୍ରାମ, କ'ଣ କ'ଣ ଅଛି?
ପ୍ରୋଗ୍ରାମ ତ ଆଜି ଆମର ସାନ୍ତାଳ ସମାଜ ତ ଯେକୌଣସି ଖୁସି ମୁହୂର୍ତ୍ତ ହେଲା ମାନେ ନାଚ ଗୀତରେ ପୁରା ଭରପୁର ଏନ୍ଜୟ କରିବୁ। ଆଉ ଆଜି ରାତି ସାରା ଚାଲିବ ନାଚ ଗୀତ। ଆଉ ତାଙ୍କର ଶପଥ ଗ୍ରହଣ ଯେ ପର୍ଯ୍ୟନ୍ତ ନ ହେଇଛି ସେଇ ପର୍ଯ୍ୟନ୍ତ ସବୁବେଳେ ଆମେ ଏନ୍ଜୟରେ ଅଛୁ। ଆଉ ସାରା ଓଡ଼ିଶା, ସାରା ଭାରତବର୍ଷ ଆଜି NDA ସରକାରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆମ ସମାଜର ଯାହା ହଉ ଏତେ ବଡ଼ ନେତ୍ରୀଙ୍କୁ ରାଷ୍ଟ୍ରପତି ପାଇଁ ବାଛିଛନ୍ତି। ଆଉ ଆମେ ବହୁତ ଖୁସି ଅଛୁ।